କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଏଫ୍ଆଇଏଚ୍ ମହିଳା ପ୍ରୋ ଲିଗ୍ ହକି 2023-24ରେ ଭାରତୀୟ ଦଳ କ୍ରମାଗତ ଭାବେ ତୃତୀୟ ଥର ପରାଜିତ ହୋଇଛି। ବୁଧବାର ସନ୍ଧ୍ୟାରେ ଖେଳାଯାଇଥିବା ଏକତରଫା ମ୍ୟାଚ୍ରେ ଅଷ୍ଟ୍ରେଲିଆ 3-0 ଗୋଲରେ ଆୟୋଜକ ଭାରତୀୟ ମହିଳା ଦଳକୁ ପରାସ୍ତ କରିଥିଲା।
ଆମେ ଖେଳିବା ତ ଭଲ ଖେଳୁଛୁ, ସ୍କୋରିଂ ନାଇଁ ହେଇପାରୁଛି। ତ ନେକ୍ସଟ ମ୍ୟାଚ୍ ପାଇଁ ସେଇ ଫୋକସ୍ ରହିବ କି ସ୍କୋରିଂ ଆମେ କରିବା। ବହୁତ ଅପରଚ୍ୟୁନିଟି ମିଳୁଛି ଆମକୁ ସ୍କୋରିଂ କରିବା ପାଇଁ, କରିପାରୁନା। ନେକ୍ସଟ ମ୍ୟାଚ୍ରେ ଆମେ ଜୋରସୋରରେ କୋସିସ କରିବା କି ଆମେ ନେକ୍ସଟ ମ୍ୟାଚ୍ ସ୍କୋରିଂ କରିବା।
Yeah, look, it's the same. Let's see what the game will bring. I mean, I think we play some really good phases in this game. We started really well, but we don't really score our chances. I go back to that. It was the same in Ranchi and it's the same now. We need to start scoring our chances.
Are you happy with performance?
No, I'm not happy with the performance.
ପ୍ରଥମ ଦୁଇଟି ମ୍ୟାଚ୍ରେ ପରାଜିତ ହୋଇଥିବା ଭାରତ ତୃତୀୟ ମ୍ୟାଚ୍ରେ ମଧ୍ୟ ଦୟନୀୟ ପ୍ରଦର୍ଶନ କରିଥିଲା। ପ୍ରଥମ କ୍ୱାର୍ଟର ତଥା ଖେଳର 19 ମିନିଟ୍ରେ ଅଷ୍ଟ୍ରେଲିଆ ପକ୍ଷରୁ ଷ୍ଟିୱାର୍ଟ ଗ୍ରେସ୍ ଗୋଲ୍ ଦେଇ କଙ୍ଗାରୁ ଦଳକୁ 1-0ରେ ଆଗୁଆ କରିଥିଲେ। 23 ମିନିଟ୍ରେ ଅଷ୍ଟ୍ରେଲିଆକୁ ପେନାଲ୍ଟି କର୍ଣ୍ଣର ମିଳିଥିଲା। ଷ୍ଟିୱାର୍ଟ ଟାଟୁମ୍ ଗୋଲ୍ ଦେଇ ଦଳକୁ 2-0ରେ ଆଗୁଆ କରିଥିଲେ।
Yeah, really good. I think we hurt ourselves a little bit there, getting a couple of cards and having to play a man down for a lot of it, but it showed a lot of resilience from our team and hard work, and really good to come back out after last night and back up the win.
May ବି ଖରାପ ତ ନାଇଁ ହେଇପାରିଛି, କ୍योंकि ସବୁ ଆମ ଟିମ୍ର ଭଲ ପରଫର୍ମାନ୍ସ ଅଛି। ସେଇ ଟିକେ ସ୍କୋରିଂ କରିପାରୁନୁ, ନାଇଁ ତ ଆମ ଟିମ୍ ଭଲ ଅଛି, ଏମିତି ନାହିଁ କି ଖରାପ ନାହିଁ।
Yeah, they really challenged us in a lot of areas. I think they had a lot of good counter attacks, but we were able to break them down. And I think, yeah, a lot of good fight from us shown, but they are a very skillful team. We always know when we're coming up against them, it's going to be a tough match.
ତୃତୀୟ କ୍ୱାର୍ଟର ଖେଳ ଗୋଲ ଶୂନ୍ୟ ରହିଥିଲା। ଅନ୍ତିମ କ୍ୱାର୍ଟର ତଥା ଖେଳର 55 ମିନିଟ୍ରେ ଅଷ୍ଟ୍ରେଲିଆ ପକ୍ଷରୁ କାଇନିସ୍ ନୋବାସ୍ ତୃତୀୟ ଗୋଲ୍ ଦେଇ ଦଳକୁ 3-0ରେ ଆଗୁଆ କରିଥିଲେ। ଭାରତ ଗୋଲ୍ ଦେବା ନେଇ ଶେଷ ମିନିଟ୍ ପର୍ଯ୍ୟନ୍ତ ଉଦ୍ୟମ କରି ମଧ୍ୟ ବିଫଳ ହୋଇଥିଲା। ଚାରୋଟି ପେନାଲ୍ଟି କର୍ଣ୍ଣର ପାଇ ମଧ୍ୟ ଭାରତୀୟ ଦଳ ଗୋଟିଏ ମଧ୍ୟ ଗୋଲରେ ପରିଣତ କରିପାରିନଥିଲା।
ହଁ, ୟୁଏସ୍ଏ ଟିମ୍ ବି ବହୁତ ବଢ଼ିଆ ଅଛି, ତ ଆମେ ଆମ ଟିମ୍ର ଦେଖିବା କି ଆମେ କେମିତି ନୀତି ବଣେଇକି ଖେଳିବା। ଟିମମେଟ୍ ମାନେ ବହୁତ ହେଲ୍ପ କରୁଛନ୍ତି, ଦିଦି ମାନେ, କି କେମିତି ଖେଳିବା ଅଛି, କେମିତି ନାହିଁ। ଷ୍ଟାଫ୍ ମାନେ, କୋଚ୍ ବି ବହୁତ ହେଲ୍ପ କରୁଛନ୍ତି କି ନେକ୍ସଟ ମ୍ୟାଚ୍କୁ କେମିତି ଖେଳିବା ଅଛି ୟା କେଉଁ ସିଚୁଏସନ୍ରେ କେମିତି ଖେଳିବା ଅଛି, ସମସ୍ତେ ହେଲ୍ପ କରୁଛନ୍ତି।
ଭୁବନେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ସମାଜ ଲାଇଭ୍।